ଏ କୂଅରୁ ଅନେକ କହନ୍ତି ଯେ କୁଆଡ଼େ ଚାରିଆଡ଼କୁ ବାଟ ଅଛି ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆମେ ବୈରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଯିବା, ଯାହାକି ଛତିଆବଟ ନିକଟରୁ ମାତ୍ର 10 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ଆମ ଘର ପାଖରୁ ବା ଆମ ଲୋକେସନ୍ରୁ ତା'ର ଦୂରତା ପାଖାପାଖି 20ରୁ 25 କିଲୋମିଟର। ଚାଲନ୍ତୁ, ଆମେ ଜାତୀୟ ରାଜପଥ ପଟେ ନ ଯାଇ ଆମର ଏ ଭିତର ବାଟେ ଏକ ସର୍ଟ ବାଟ ଅଛି, ସେଇପଟେ ପଶି ପଳେଇବା। ଚାଲନ୍ତୁ, ଆମେ ବୈରୀର ଜଗନ୍ନାଥ ମନ୍ଦିର ଦେଖିବା। ଚାଲନ୍ତୁ, ଜୟ ଜଗନ୍ନାଥ। ଯିବା, ଚାଲନ୍ତୁ ଆମେ ବୈରୀ ଜଗନ୍ନାଥ ମନ୍ଦିର। ବର୍ଷାଟା ଉଠେଇଛି, ନ ହେବା ଦରକାର, ବର୍ଷା ହେଲେ ବେକାର। ବଢ଼ିଆ ଦେଖାଯାଉଛି କିନ୍ତୁ କ୍ୟାମେରା ଟିକେ ଦେଖ, କ୍ୟାମେରା ଟିକେ ଦେଖ, ଫଟୋ ମାରିଦେବା। ରାଇଟ୍ ଟର୍ନ ନେବାକୁ ପଡ଼ିବ। ପଚାରିବାରେ ମୁଁ କହିଲି, ଜଗନ୍ନାଥ ମନ୍ଦିରଟା କେଉଁଠି? ଏଇ ଗୋଟାଏ ରୋଡ଼ ବାଙ୍କ ଆଜ୍ଞା। ଚାଲନ୍ତୁ, ମାଳିକା ବର୍ଣ୍ଣିତ ବୈରୀ ରେଲୱେ ଷ୍ଟେସନ ଦେଖିଦେଇ ଆସିବା ଯେ ଏଇଠାରେ ଇଞ୍ଜିନରୁ ରେଲୱେ ରେଳଗାଡ଼ିରୁ ଇଞ୍ଜିନ ଛିଡ଼ିବ। ଦେଖନ୍ତୁ, ଇଏ ହେଉଛି ବୈରୀ ରେଲୱେ ଷ୍ଟେସନ। ନିର୍ମାଣାଧୀନ ଅଛି, ନୂଆ ନୂଆ ବିଲ୍ଡିଂ ସବୁ ତିଆରି ହେଉଛି ଏଠି। ଇଏ ହେଉଛି ବୈରୀ ରେଲୱେ ଷ୍ଟେସନ। ଠିକ୍ ଅଛି ତ ରୁଟ୍ଟା? ଠିକ୍ ସିଧା ଯାଉଛନ୍ତି ତ? ବୈରୀ ପୋଲିସ ଫାଣ୍ଡି। ବଢ଼ିଆ ଲାଗୁନି ଜାଗା ଗୁଡ଼ା। ଦେଖ, କୁଆଡ଼େ ଯିବା ବାଁକୁ? କପିଳାସ ସିମେଣ୍ଟ ମାନୁଫ୍ୟାକ୍ଚର ରାଇଟ୍, ତାମାନେ ଏଇପଟେ ନାଲିଗୋଟି ରାସ୍ତାରେ। ଏଇପଟେ ସିମେଣ୍ଟ କାରଖାନାଟା, ଡାଲମିଆ ସିମେଣ୍ଟ। ଆଚ୍ଛା ହଉ, ଏଇ ମନ୍ଦିରଟା ଜଗନ୍ନାଥ ମନ୍ଦିର। ମନ୍ଦିର ଗେଟ୍ ବନ୍ଦ ନା କ'ଣ?
ଆଜି ସ୍ନାନ ପୂର୍ଣ୍ଣିମାରେ କ'ଣ ମନ୍ଦିର ବନ୍ଦ କି ଖୋଲା ଅଛି? କେଉଁ ପଟେ ଯାଉଛନ୍ତି? ସେ ହେଲମେଟଟା ରଖିଦେ, ଲୋକେସନଟା କାଟିଦେ ତା ଦେହରୁ। ହଁ, ପୁରା ପାହାଡ଼ିଆ ଜାଗା, ଭଲ ହେଇଛି। କଲର୍ ଫଲର୍ ହେଇଗଲା ଗୋଟେ ଭଲ। ପୁରୁଣା ମନ୍ଦିରଟେ ବୋଧେ, କି ଏବେ ହେଇଛି? ଜଙ୍ଗଲ ନା ଆଉ ଫରେଷ୍ଟ ଏରିଆ, ଆଉ ହାତୀ ଫାତି ଏପଟେ ଆସିଥିବେ। ଦୟାକରି ଜୋତା ଚପଲ ଜୋତା ଭିତରକୁ ନିଅନ୍ତୁ ନାହିଁ। ସେଇଠି ରଖିଦେଇଯିବା ଆଉ। ଏଇଟା କି ଗଛ? ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସି ଆମର ବୈରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଯଜ୍ଞ ମଣ୍ଡପ। ଏଠି ଏକ କୂଅ ରହିଛି, ବାମ୍ଫି। ଚାଲନ୍ତୁ ଆମେ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ତାପରେ ଆମେ ଏ ବାମ୍ଫି ବୁଲିବା, ଦେଖିବା। ଚାଲନ୍ତୁ। ଏ ସ୍ଥାନ ହେଉଛି ଏକ ମାଳିକା ବର୍ଣ୍ଣିତ ସ୍ଥାନ। ଦେଖନ୍ତୁ ଏ କଳ୍ପବୃକ୍ଷ, କଳ୍ପବଟ ବୃକ୍ଷ ଇଏ। ଏଠି ବି କଳ୍ପବଟ ବୃକ୍ଷ ଅଛି। ପହଡ଼ ପଡ଼ିଛି ବୋଧେ, ଖୋଲା ହେଇନି। ଡାକିଦେବୁ ଯେ ଆସିବେ, ଖୋଲିବେ ଏବେ ଆଉ। ଅଳିଆ। ଭଲ ଜାଗା ନା? ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିରରେ କାରୁକାର୍ଯ୍ୟ। ହେଇବି ଡେଞ୍ଜର ଜିନିଷ ଦେଖୁଛୁ ନା? ବାଘୁଆ ମହୁ, ଡର ମାରୁଛି। ଆଉ ସିଆଡ଼କୁ ଯିବାନି, ନହେଲେ ଗୋଡ଼େଇ ଗୋଡ଼େଇ ମାରିବେ ଆମକୁ। ପଳେଇଛି ଆଉ ମୁଁ କାହିଁ ଯିବି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏଠି ଗୋଟେ ବାଘୁଆ ମହୁ ବସା ହେଇଛି। ବହୁତ ଭକ୍ତଙ୍କୁ ମାରୁନାହାନ୍ତି, ଯା ନା, କିନ୍ତୁ କହି ହେଉନି। ଯା ନା, ରେଡ଼୍ ଫେଡ଼୍ ଦେଖିଲେ ଗୋଡ଼େଇବେ ଯଦି ବେପାର। ବାଘୁଆ ମହୁ ନା ଆଉ ପଳେଇ। ଏଇଟା ଜଙ୍ଗଲଟା ନା? ପୁରା କେତେ ବଡ଼ ଜଙ୍ଗଲ। ଆମ ସହିତ ମନ୍ଦିରର ପୂଜାରୀ ଶ୍ରୀକାନ୍ତ ତ୍ରିପାଠୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ତା ସହିତ ଏ ମନ୍ଦିରର ପୂଜାରୀ। ଚାଲନ୍ତୁ ଆମେ ଏ ମନ୍ଦିର ବାବଦରେ ତଥା ଏଇ ଯେଉଁ ଠାକୁରଙ୍କ ମହିମା ବାବଦରେ କିଛି ଜାଣିବା, ଜଗନ୍ନାଥଙ୍କ ମହିମା ବାବଦରେ କିଛି ଶୁଣିବା। ଚାଲନ୍ତୁ। ମନ୍ଦିର ହେଇଛି।
ଏଇଟା ଏବେ ନା ବହୁତ ପୁରୁଣା ଦିନର ମନ୍ଦିର?
ଇଏ ବହୁତ ପୁରୁଣା ମନ୍ଦିର। ଆମେ ଦେଖୁଛୁ, ଆମ ଛୋଟବେଳ ଠାରୁ ଦେଖୁଛୁ। ଆମକୁ 60 ଧରିଲାଣି, ଆସି ଟପିଲାଣି। ଇଏ ଆମ ଛୋଟବେଳ ଠାରୁ ଆମେ ଦେଖୁଛୁ, 5-7 ବର୍ଷ ବେଳ ଠାରୁ। ଆଉ ଛୋଟିଆ ଘରଟିଏ ଥିଲା ଯେ, ଆଉ ଛୋଟିଆ ଘରଟିଏରୁ ଆଜି ଏଇ 2 ବର୍ଷ ପରେ ଗୋଟେ 2.5-3 ବର୍ଷ ଇଏ ହେଲାଣି ଆସିକିରି ମନ୍ଦିର। ଆସ୍ତେ ଆସ୍ତେ ବଢ଼ିକିରି ସେ ତଳ ଘର ବଢ଼ିଥିଲା, ତାପରେ ମନ୍ଦିର ହେଇଛି ଆଉ।
ଆଉ ବର୍ତ୍ତମାନ ତାହେଲେ ଯୋଉ ଏଥିରେ ରତ୍ନବେଦୀରେ ନାହାନ୍ତି ଠାକୁର? ନାହାନ୍ତି
ଠାକୁର। ଆଜି ଥିଲା ପା ସ୍ନାନ ଥିଲା, ଆଜି ସ୍ନାନ ପୂର୍ଣ୍ଣିମା। ତେଣୁ ଅଣସର ଘରେ ବର୍ତ୍ତମାନ ଠାକୁର ରହିଲେ, ପୁଣି ଯାଇକିରି ବାହାରିବେ।
ମନ୍ଦିରକୁ କ'ଣ ଗୋଟେ ଚୌଧୁରୀ କୂଅ ବୋଲି କ'ଣ ଗୋଟେ କୁହନ୍ତି?
ଚୌଧୁରୀ କୂଅ ମଠ ବୋଲି ତାର ନାଁ ଅଛି। ଏଇଟା ହେଉଛି ବହୁତ ପୁରୁଣା କଥା।
ଏଇଟା କଣ ଆଗରୁ ଏମିତି ଅଛି?
ହଁ, କୂଅଟା ଅଛି, କୂଅଟା ଅଛି। ମାନେ କାହିଁ କେତେ କେବେ ସେ କଢ଼ା ହେଇଥିଲା ତା ଦେହରୁ କହି ହେଉନି। ଏବେ ଏଇ 2-4 ଦିନ ହେବ ଲାଗିକିରି ତାକୁ ସବୁ ସଫା କରାହେଇଛି।
ସଫାସଫି କରାହେଇଛି।
ବହୁତ ପଇସା ଖର୍ଚ୍ଚ ହେଲାଣି ସେ ସଫାସଫିରେ ବି ବର୍ତ୍ତମାନ।
ଚୌଧୁରୀ କୂଅ।
ତେଣୁ କିଏ ଥିଲେ ଆକୁ କରିଯାଇଛନ୍ତି ମଠ, ସେ କଥା ଆମେ କହିପାରିବୁନି। ଆମେ ଖାଲି ଆମ ଇଏରେ ଶୁଣି ଆସୁଛୁ।
ଚୌଧୁରୀ କୂଅ ମଠ।
ଚୌଧୁରୀ କୂଅ ମଠ। ଆଉ ଇଏ ବୈରୀ ଇଏ ଜଗନ୍ନାଥ ମନ୍ଦିର ବି।
କ'ଣ କୁହନ୍ତି ମାଳିକାରେ, ମାଳିକା ବର୍ଣ୍ଣିତ ଏଇ ଜାଗା ଅଛି?
ମାଳିକା ବର୍ଣ୍ଣିତ ଜାଗା ଇଏ। କାରଣ ଯେତେବେଳେ ମନ୍ଦିର ସିନା ଏବେ ହେଲା, ମନ୍ଦିର ନଥିଲା ଯେତେବେଳେ ଛୋଟିଆ ଜାଗାରେ ଥିଲେ ଠାକୁର, ସେତେବେଳେ ବି ଇଏ ଥିଲା ମାଳିକା ବର୍ଣ୍ଣିତର ଜାଗା ଇଏ ବୋଲି ଆମେ ଜାଣିଛୁ। ପୂର୍ବରୁ ଅନେକ କହନ୍ତି ଯେ କୁଆଡ଼େ ଚାରିଆଡ଼କୁ ବାଟ ଅଛି ବୋଲି।
ଏ କୂଅରୁ?
କିନ୍ତୁ ଆମେ କିଛି ଜାଣିପାରୁନୁ, ଦେଖିପାରୁନୁ।
କିନ୍ତୁ ଲୋକ କଥାରୁ ଅଛି।
କିନ୍ତୁ କଥାରୁ ଅଛି ଯେ ଏ କଥା ସବୁ।
ଆଉ ହାତୀ ଫାତି ଆସନ୍ତି ନା?
ହାତୀ ଏଇଠି ଆସିକିରି ବୁଲନ୍ତି ହାତୀ ଆଉ।
ହଁ,
ହାତୀ ସନ୍ଧ୍ୟା ହେଲେ ମିରିଗ, ଠେକୁଆ ତାଙ୍କର ବି ଅଛି ବୁଲିବା ଇଏ ଜାଗା।
ଏସବୁ ଆସନ୍ତି।
ଜଙ୍ଗଲ ଦେଖୁଛନ୍ତି ତ, ପାଖରେ ରାସ୍ତା କଡ଼ରେ ଅଛି।
ଆଉ ମୁଁ କହିଲି ହାତୀ କୋଉ କୋଉ ସମୟରେ ଏଠି ହାତୀ ବାହାରନ୍ତି? ମାନେ ବର୍ଷ ଏଇ ଯୋଉ ଧାନ କଟା ସମୟରେ ବେଶୀ?
ସବୁ ସମୟରେ ହାତୀ, ଏବେ ବି ଅଛନ୍ତି ହାତୀ।
ଏ ଜଙ୍ଗଲ ଫଙ୍ଗଲ ଭିତରେ?
ଜଙ୍ଗଲରେ ଅଛନ୍ତି, ଜଙ୍ଗଲରେ ଅଛନ୍ତି, ଗାଁକୁ ଆସୁଛନ୍ତି। ଏବେ ବି ଗାଁରେ ପଶୁଛନ୍ତି।
ତମେ ଏଠି ରାତିରେ ଏକା ରହୁଛ?
ହଁ, ରହୁଛି।
ଯିବା ଆସିବା କରୁଛ?
ହଁ, ଯିବା ଆସିବା କରୁଛି, ରହୁଛି କେତେବେଳେ କେମିତି ଆଉ।
ଲାଇନ୍ ପଳେଇଛି। ରଥଯାତ୍ରା ବି ଭଲସେ ହଉଥିବ ତ? ଏଇଟା ହେଉଛି ଆମର ଇଏ ଚୌଧୁରୀ କୂଅ। ଲୋକ କୁହନ୍ତି ଯେ ଆ ଦେହରୁ କାଳେ ଚାରିଆଡ଼କୁ ରାସ୍ତା ଅଛି। ହଁ, ଖୋଲ ଖୋଲ ଖୋଲ। ଚାଲନ୍ତୁ ଆମେ ଏବେ ଚୌଧୁରୀ କୂଅ ଦେଖିବା। ଲୋକ କୁହନ୍ତି, ଆମେ ବି ଏଠୁ ଶୁଣିଲୁ ଯେ ଚୌଧୁରୀ କୂଅ ପୁରା ଅନ୍ଧାର, ଟିକେ ଦିନରୁ ଆସିଲେ ଭଲ ହେଇଥାନ୍ତା। ଆପଣଙ୍କୁ ଆମର ଏ ବୈରୀ ଜଗନ୍ନାଥ ମନ୍ଦିର ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ବୈରୀ ଜଗନ୍ନାଥ ମନ୍ଦିର ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଯାଇ ସେ ଜାଗାରେ। ଆମେ ଏବେ ଫେରିଯିବା, ସନ୍ଧ୍ୟା ହେଲାଣି ଆଉ ବର୍ଷା ବି ଖୁବ୍ ଜୋରରେ ଉଠେଇଲାଣି। ତେଣୁକରି ଆମେ ଏବେ ପୁଣି ଆମ ଗନ୍ତବ୍ୟସ୍ଥଳକୁ ଫେରିଯିବା। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।